Don't give wrong signals on anti-corruption and transparency. This is a right of every citizen of this country. You are diluting that right. You are making it a department of the government. This should be opposed thoroughly.
ସଂଶୋଧିତ ଆରଟିଆଇ ବିଲ୍ ବିତର୍କ ବେଳେ ଲୋକସଭାରେ ବିରୋଧ, ରାଜ୍ୟସଭା ବିତର୍କ ବେଳେ ବି ସମାନ ଆଭିମୁଖ୍ୟ। ସଂଶୋଧିତ ବିଲ୍ରେ ମୁଖ୍ୟ ସୂଚନା କମିଶନର ଓ ସୂଚନା କମିଶନରମାନଙ୍କ କାର୍ଯ୍ୟକାଳ ହ୍ରାସ, କେନ୍ଦ୍ର ଅଧୀନରେ ସେମାନଙ୍କ ଦରମା, ଭତ୍ତା ଆଦି ବ୍ୟବସ୍ଥା ଦେଶର ସଂଘୀୟ ଢାଞ୍ଚାକୁ ପ୍ରଭାବିତ କରିବାର ଉଦ୍ବେଗ।
The federal structure in no way should have an impact on this kind of a decision, sir. We hope the government will provide us the clarification.
ହେଲେ ଭୋଟିଂ ବେଳେ କେନ୍ଦ୍ର ସରକାରଙ୍କୁ ବିଜେଡିର ଅକୁଣ୍ଠ ସମର୍ଥନ, ଏପରିକି ସପକ୍ଷରେ ବି ଭୋଟ ଦେଲେ। ତେବେ କ'ଣ ଏହାର କାରଣ? କୁହାଯାଉଛି ପୁଣି ନବୀନଙ୍କୁ ମୋଦିଙ୍କ ଫୋନ୍ କଲ୍ରେ ହିଁ ବଦଳିଗଲା ବିଜେଡିର ଷ୍ଟ୍ରାଟେଜି। ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ବିଜେପି ପାଖରେ ସଂଖ୍ୟାର ଆବଶ୍ୟକତା ଥିବାରୁ କୁଆଡ଼େ ପ୍ରଧାନମନ୍ତ୍ରୀ ଫୋନ୍ କରି ନବୀନଙ୍କ ସମର୍ଥନ ଚାହିଁଲେ, ଆଉ ନବୀନ ବି ଦେଇଦେଲେ। ଠିକ୍ ଯେମିତି ହୋଇଥିଲା ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ତେବେ ସଂଶୋଧିତ ଆରଟିଆଇ ବିଲ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଡିଫେନ୍ସିଭ୍ ମୁଡ୍ରେ ଉଭୟ ବିଜେଡି ଓ ବିଜେପି।
ମୋଦିଙ୍କର କଥା ମାନୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଷୟରେ ସେ ସମର୍ଥନ ଦେଉଛନ୍ତି। ମୁଁ ନିଶ୍ଚିତ ଯଦି ଆଜି ବିଜୁ ପଟ୍ଟନାୟକ ଜୀବିତ ଥାଆନ୍ତେ, ଏଭଳିଆ ନିର୍ଦ୍ଦେଶ ସେ କେବେ ମାନନ୍ତେ ନାହିଁ।
ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର ଭାବନାରେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ସାଙ୍ଗରେ ନେଇ ଚଲେଇବା କଥା କହିଛନ୍ତି। ସାହାଯ୍ୟ କଲେ ବି ପାସ୍ ହେବ, ନ କଲେ ବି ପାସ୍ ହେବ, କିନ୍ତୁ ସାହାଯ୍ୟ ନେଇ ପାସ୍ କଲେ ସମସ୍ତଙ୍କର ସହମତି ପ୍ରକାଶ ହେବ। ଏଇଟା କୌଣସି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କରିବା, ତାଙ୍କ ସାଙ୍ଗରେ ଯୋଡ଼ି ହେବାର ବ୍ୟବସ୍ଥା ନାହିଁ।
ନା, ଏଇଟା ପ୍ରଥମ ଥର ନୁହଁ, ଅନେକ ଥର ଅତୀତରେ ମଧ୍ୟ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଲ୍ ରହୁଛି ତା ଦେହରେ ବିଜୁ ଜନତା ଦଳ ସାହାଯ୍ୟ ଅନେକ ବାର ଲୋଡ଼ିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସାହାଯ୍ୟ କରିଛି।
ତେବେ କାହିଁକି ମୋଦିଙ୍କ ଫୋନ୍ କଲ୍ରେ ବଦଳି ଯାଉଛି ନବୀନଙ୍କ ଷ୍ଟାଣ୍ଡ? ଅକୁଣ୍ଠ ସମର୍ଥନ ପଛରେ ଅଛି କି କିଛି ଭୟ? ଲୋକସଭା ଓ ରାଜ୍ୟସଭାରେ ସାଂସଦଙ୍କ ବିରୋଧ ପରେ କାହିଁକି ବଦଳୁଛନ୍ତି ନବୀନ? ଏସବୁ ଅସଙ୍ଗତି ସାଂସଦ ଓ ବିଜେଡି ସୁପ୍ରିମୋଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ୍ ଆଡ଼କୁ ଇଙ୍ଗିତ କରୁନାହିଁ ତ?
ଦୁଇଟା ଦୃଷ୍ଟିରୁ, ଗୋଟା ରାଜନୀତି ଦୃଷ୍ଟିରୁ ନିଜର ସୁବିଧା ପାଇଁ ତାଙ୍କ ବିରୁଦ୍ଧରେ କେନ୍ଦ୍ର ହେବନି, କିଛି ତଦନ୍ତ କରିବନି, କିଛି କହିବନି, ସେ ଆରାମରେ ରହିବେ। ଦ୍ୱିତୀୟ କଥା ହେଉଛି ରାଜ୍ୟର ଆର୍ଥିକ, ଦୁଇଟା କାରଣରୁ ସେ ବର୍ତ୍ତମାନ କେନ୍ଦ୍ର ନିକଟରେ ଆପଣ କହିବେ ସମର୍ପଣ କରିଛନ୍ତି ବୋଲି କହିପାରନ୍ତି।
ତେବେ ସାଧାରଣ ନିର୍ବାଚନ ପରଠୁ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ମଧ୍ୟରେ ବଢ଼ିଥିବା ଏ ଫୋନ୍ କଲ୍ ଘନିଷ୍ଠତା ଆଗକୁ ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।